ଗଞ୍ଜାମ ଜ଼ିଲ୍ଲାରେ ମିଶନ ଶକ୍ତି ସ୍କୁଟର ଯୋଜନାର ଶୁଭାରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଗଞ୍ଜାମ ଜିଲ୍ଲାର 1013 ମହିଳା ମହାସଂଘକୁ ସ୍କୁଟି ବଣ୍ଟନ ହୋଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସର ଓ ବିଭିନ୍ନ ବ୍ଲକ କାର୍ଯ୍ୟାଳୟ ପରିସରରେ ସ୍କୁଟି ବଣ୍ଟନ କରାଯାଇଛି। ଏହାକୁ ପତାକା ଦେଖାଇ ଶୁଭାରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅଞ୍ଜଳି ସ୍ୱାଇଁ, ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ଆସିକା ସାଂସଦ ପ୍ରମିଳା ବିଷୋୟୀ, ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ଖଲିକୋଟ ବିଧାୟକ ସୂର୍ଯ୍ୟମଣି ବୈଦ୍ୟ, ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା, ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଆରଟିଓ ମାନସ ରଞ୍ଜନ ବିଶ୍ୱାଳ, ମିଶନ ଶକ୍ତି ସଦସ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ବିନା ସୁଧରେ ବ୍ୟାଙ୍କ ଋଣରେ ସ୍କୁଟି କିଣି ମହିଳା ମହାସଂଘକୁ ପ୍ରଦାନ କରାଯାଉଛି। ଏହି ଯୋଜନାରେ 5212 ଜଣ ମହିଳା ମହାସଂଘ ପକ୍ଷରୁ ବ୍ୟାଙ୍କକୁ ଆବେଦନ ହୋଇଛି। ଏଥିରୁ 1510 ମହିଳା ମହାସଂଘର ଆବେଦନ ମଞ୍ଜୁର ହୋଇଛି। ରାଜ୍ୟରେ ସର୍ବାଧିକ ଗଞ୍ଜାମ ଜିଲ୍ଲାରେ ମହିଳା ମହାସଂଘକୁ ସ୍କୁଟି ପ୍ରଦାନ କରାଯିବ। 1 ଲକ୍ଷ ପର୍ଯ୍ୟନ୍ତ ଏହି ଋଣ ଦିଆଯାଉଛି ଏବଂ 48 ମାସ ମଧ୍ୟରେ ଋଣ ବାବଦରେ ଅର୍ଥ ପୈଠ କରିବେ।
ଆମର ମିଶନ ଶକ୍ତି ସ୍କୁଟର ଯୋଜନାର ଶୁଭାରମ୍ଭ ହୋଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା। ଏଥିରେ ଆମର ଯେଉଁ ବ୍ଲକ ଲେଭେଲ୍ ପ୍ଲସ୍ ଯେତେ ବି ଫେଡେରେସନ୍ ଲେଭେଲ୍ ମିଶନ ଶକ୍ତି ଗ୍ରୁପ୍ସ ଅଛନ୍ତି, ପ୍ଲସ୍ ଆମର କମ୍ୟୁନିଟି ସର୍ଭିସ୍ ଷ୍ଟାଫ୍ସ ଯେଉଁମାନେ ଅଛନ୍ତି, ତାଙ୍କର ମୋବିଲିଟି, ଯାତାୟାତ ପାଇଁ ଏବଂ ଏଫିସିଏନ୍ସି ବଢ଼ାଇବା ପାଇଁ ସ୍କୁଟିର ବ୍ୟବସ୍ଥା ରଖାହେଇଛି। ଏଥିରେ 1 ଲାଖ ରୁପିଜ୍ ପର୍ଯ୍ୟନ୍ତ ସେମାନେ ଦେଇପାରିବେ ଏବଂ ସେଇଟା ଇଣ୍ଟରେଷ୍ଟ ଫ୍ରି ରହିବ ଏବଂ 4 ବର୍ଷରେ ସେମାନେ ଏହାର ପେମେଣ୍ଟ କରିପାରିବେ। ଆମର ପାଖାପାଖି 5212 ସ୍ପନ୍ସର ହେଇଛି। ସେଥିରୁ ଏବେ ପର୍ଯ୍ୟନ୍ତ ଆମେ ପାଖାପାଖି 1500 କେସେସରେ ଆମେ ସ୍କୁଟି ଦେଇଛୁ। ଆଗାମୀ ଦିନରେ ଆମେ 100% ଦେବାର ପ୍ଲାନ୍ ରଖିଛୁ।
ଧନ୍ୟବାଦ। ଆମର ଯେଉଁ ମହିଳା ସଶକ୍ତି ପାଇଁ ଏତେ ସହଯୋଗ ଆଗକୁ ବଢ଼େଇଛନ୍ତି, ଏବେ ବହୁତ ଗୋଟେ ସୁବିଧା ସହଯୋଗ ପାଇଲେ ମହିଳାମାନେ। ତାଙ୍କେ ଯେଉଁ ଛୁଟି ଦେଲେ ଆମର CRP, ଏମ୍ବିକା ସମସ୍ତଙ୍କୁ, ତାଙ୍କର କୌଣସି ଅସୁବିଧା ନାହିଁ। ତାଙ୍କର ଦୂର ଦୂରରୁ ଆସିବାଟା ଟିକେ ଲେଟ୍ ହେଉଥିବାର ଏବେ ବହୁତ ସୁବିଧା ପାଇଲେ। ତାଙ୍କ ଜିନିଷପତ୍ର ଧରି ଚଞ୍ଚଳ ଆସିକିରି ପହଞ୍ଚି ପାରିବେ। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ। ମାଆମାନେ ସମସ୍ତେ ବହୁତ ଖୁସି। ଆହୁରି ଆଗକୁ ଯିବା ପାଇଁ ମାଆମାନଙ୍କର ବହୁତ ଚେଷ୍ଟା। ମୁଖ୍ୟମନ୍ତ୍ରୀଙ୍କର ଉପରେ ସମସ୍ତଙ୍କର ସାହା ଭରସା। ଆହୁରି ମୁଖ୍ୟମନ୍ତ୍ରୀଙ୍କି ଷଷ୍ଠ ଥର ପାଇଁ ତାଙ୍କୁ ଆସନ ଦେବା ପାଇଁ ସମସ୍ତଙ୍କର ଇଚ୍ଛା। ମାଆମାନେ ସମସ୍ତେ ଏକତା ହେଇ ଘରେ ଘରେ ପହଞ୍ଚି ଭୋଟ କରିବାକୁ ଆମର ଇଚ୍ଛା। ସେଥିପାଇଁ ଆମର ମୁଖ୍ୟମନ୍ତ୍ରୀ ଯାହା ଓଡ଼ିଶାରେ କରିଛନ୍ତି ମାଆମାନଙ୍କ ପାଇଁ, ଭାଇମାନଙ୍କ ପାଇଁ, ବହୁତ ସମସ୍ତେ ଆମେ ଓଡ଼ିଶାବାସୀ ଖୁସି। ତାଙ୍କୁ ଓଡ଼ିଶାବାସୀଙ୍କର ଆଶୀର୍ବାଦ ରହୁ, ଜଗନ୍ନାଥ ମଙ୍ଗଳ କରନ୍ତୁ।
ସଶକ୍ତିକରଣ, ଗତି ହିଁ ଶକ୍ତି, ଏକଥାକୁ ଆଜି ପ୍ରମାଣିତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶା ପାଇଁ ଆଜି ଏକ ସ୍ମରଣୀୟ ଏବଂ ଐତିହାସିକ ଦିନ ହେଇକି ରହିବ, ଯେହେତୁ ଓଡ଼ିଶା ମହିଳା ସଶକ୍ତିକରଣ କ୍ଷେତ୍ରରେ ସାରା ଭାରତବର୍ଷକୁ ଦିଗ୍ଦର୍ଶନ ପ୍ରଦାନ କରୁଛି। ଆଜି ଯେଉଁମାନେ ଅଗ୍ରଣୀ ମହିଳା ସ୍ୱୟଂ ସହାୟିକାମାନେ ଅଛନ୍ତି, ବିଭିନ୍ନ ବ୍ଲକ ସପୋର୍ଟ ଷ୍ଟାଫ୍ ଅଛନ୍ତି, ଜିଲ୍ଲା ସପୋର୍ଟ ଷ୍ଟାଫ୍ ଅଛନ୍ତି, ପଞ୍ଚାୟତ ସପୋର୍ଟ ଷ୍ଟାଫ୍ ଅଛନ୍ତି, ତାଙ୍କୁ ଆହୁରି ସଶକ୍ତିକରଣ, ସ୍ୱାବଲମ୍ବୀ କରିବା ପାଇଁ ଆଜି ଯେଉଁ ମିଶନ ଶକ୍ତିର ଯେଉଁ ସ୍କୁଟର ଯୋଜନା ଯେଉଁ ଆରମ୍ଭ କରିଛନ୍ତି, ନିଶ୍ଚିତ ଭାବରେ ମହିଳା ସଶକ୍ତିକରଣ କ୍ଷେତ୍ରରେ ଇଏ ଆଉ ଏକ ପାଦ ସହାୟକ ହେବ। ଏବଂ ଏହା ବ୍ୟତୀତ ପ୍ରତ୍ୟେକ ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ଏବଂ ଗ୍ରାମ ପଞ୍ଚାୟତ ସ୍ତରରେ ତାଙ୍କର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କର ଓନ୍ ଅଫିସ୍ କମ୍ପ୍ଲେକ୍ସ, ନିଜର ଅଫିସ୍ କମ୍ପ୍ଲେକ୍ସ କରିବା ପାଇଁ ଆଜି ଯେଉଁ ବ୍ୟୟବରାଦ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ଏହା ବ୍ୟତୀତ ପ୍ରତ୍ୟେକ ବ୍ଲକ ସ୍ତରରେ ଏବଂ ଜିଲ୍ଲା ସ୍ତରରେ ସପୋର୍ଟ ଭେହିକେଲ୍ ଯେଉଁ ଦେଉଛନ୍ତି, ଗାଡ଼ି ଦ୍ୱାରା ସେମାନେ ବିଭିନ୍ନ ପ୍ରକଳ୍ପ, ବିଭିନ୍ନ ମହିଳା ସଶକ୍ତିକରଣ କାର୍ଯ୍ୟ ଯେଉଁ ତଦାରଖ କରିବେ, ସେଥିପାଇଁ ଆଜି ଯେଉଁ ଗାଡ଼ିର ମଧ୍ୟ ସହାୟତା ଦେଇଛନ୍ତି, ସେଥିପାଇଁ ମଧ୍ୟ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଦେଉଛୁ। ଏସବୁ କାର୍ଯ୍ୟକ୍ରମ 5T ଆଧାରରେ, 5Tର ତତ୍ତ୍ୱାବଧାନରେ ଆଜି ମହିଳା ସଶକ୍ତିକରଣରେ ଆଉ ଏକ ନୂଆ ଅଧ୍ୟାୟ ହେଇକି ଯୋଡ଼ି ହେଇଛି ଏବଂ ମହିଳା ସଶକ୍ତିକରଣକୁ ବର୍ତ୍ତମାନ ଗତିଶୀଳତା ମିଳିଛି।
ଛତ୍ରପୁର କ୍ଷୀରୋଦ ସାହୁଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।